ପିଆଜ କାଟି କାଟି ପୁରା ଅଭ୍ୟାସ ହେଇଗଲାଣି ତମର ଆଉ, ନା କଣ?
ଏଠି ଆସିଲେ ଖାଲି ଖାଉଥିବେ ସେମିତି।
ଖାଲି ଖାଉଥିବେ ସେମିତି।
ଖାଲି ଖାଉଥିବେ ସଇଲା ପର୍ଯ୍ୟନ୍ତ। ଗୋଟେ ଫୁଲ ହେଲା ସେ 30 ଟଙ୍କା।
ଖାନା ପିନା କାହାର ଆଗେ ସଇଲା? ଆଉ ସମସ୍ତଙ୍କର ତ ସମାନ ଅଛି ଆଉ, ନା? ସ୍ୱଦେଶୀ ଜିନିଷ ଗୁଡ଼ା ସବୁ ପେଡ଼ାପେଡ଼ି ହେଇ ହେଉଛି ଆଉ। ଦେଖାଯାଉ ପ୍ରଭୁ। ଟିକେ ଲେମନ ଟାଇପ୍ର ଟିକେ ଖଟା ଲାଗୁଛି, ବାସ୍ନାଟେ ବି ହଉଛି।
ଜୟ ଜଗନ୍ନାଥ ଗୁରୁଜନ ମାନେ, ଶୁଭ ସନ୍ଧ୍ୟା। ଆଉ ଏବେ ତ ପାଠ ପଢା ସବୁ ସଇଲା, ଏଟା ମାମୁଁକୁ ନେଇ ଟିକେ ବଜାର ଆଡେ ବୁଲିବାକୁ ଯିବା ଆଉ।
ଶ୍ରୀରାମ, କ'ଣ ବୁଲାବୁଲି କରିବା?
ମାମୁଁ, ଜଲ୍ଦି ଚାଲନ୍ତୁ, ଆଜି ସ୍ପେଶାଲ ପାମ୍ପୁଡ଼ି ଚାଟ୍ ଆପଣଙ୍କ ପାଇଁ। ଆଉ ଚାଲନ୍ତୁ ଆଜି ଖାଇବା।
ପାମ୍ପୁଡ଼ି ଚାଟ୍ କୋଉଠି ହେଉଛି?
ହଁ, ସେଇ ଆମ ଦୋକାନରେ ଏଇଠି ହଉଛି ଆଉ।
ଯିବା ଚାଲ।
ଚାଲ ଚାଲ।
ସନ୍ଧ୍ୟାବେଳେ ଶ୍ରୀରାମ ସହିତ ଆଉ ଚାଲ। ଦିଦି କୁଆଡ଼େ ଗଲା? ଦିଦି ଯିବନି କି?
ଆଗରେ ଅଛି।
ଓ, ଆଗରେ ପଳେଇଲାଣି। ଆଗରେ ଗୋଟେ ବଡ଼ ମାର୍କେଟ ନାହିଁ ଚୌଦ୍ୱାର? ସେ ସନ୍ଧ୍ୟାବେଳେ ପରିବା ସବୁ ବିକ୍ରି ହେଉଛି ଆଉ, ନାଇଁ?
ହଁ।
ଦେଶୀ ପୋଟଳ 30, ଏଇଟା ଚାଲାଣ, ଦେଶୀ ନୁହଁ। ଶ୍ରୀରାମ, କ'ଣ ଖାଇବ? ପାମ୍ପୁଡ଼ି ଚାଟ୍?
ଆଜ୍ଞା।
ଦୋକାନୀ ଆଇଛି ଆଜି?
ହଁ, ଆଇଛି, ଭିଡ଼ ବାହାରିଛି।
କୋଉଠି?
ସେଇ ଜାଗାରେ ଭିଡ଼ ନାହିଁ।
ଓ, ଏ ମଲ୍ ପାଖରେ?
ହଁ, ସେ ସେଇପଟେ।
ଶୁଭମ ବଜାର। ଚାଲ। ଇଏ ଚୌଦ୍ୱାର ମାର୍କେଟ ସାଙ୍ଗମାନେ। ଏଇଠି ଖାଇବ ପାମ୍ପୁଡ଼ି ଚାଟ୍? ଏତେ ଭିଡ଼ ରେନି, କେତେ ଭିଡ଼!
ଆଉ
ସବୁବେଳେ।
ଆଁ?
ସବୁବେଳେ।
ପାମ୍ପୁଡ଼ି ଚାଟ୍ଟା ତା ଟେଷ୍ଟ ଅଲଗା ପ୍ରକାର, ଅଲଗା ଚାଟ୍ ଠାରୁ। ଶୁଖିଲା ଶୁଖିଲା ସବୁ ଚକଡ଼ା ହେଇଥିବ।
ପାମ୍ପଡ଼ ମିଶେଇକି।
ହଁ।
ପାମ୍ପୁଡ଼ି ଚାଟ୍।
କୁହ, କେଇଟା ପକେଇବି?
ଭାଇନା, ଆପଣଙ୍କ ନାଁ କ'ଣ?
ତାହେଲେ ମୁଁ କହିଦେବି ତାଙ୍କୁ।
ଶ୍ରୀଧର ସାହୁ।
ଆଜ୍ଞା?
ଆଉ ତାହେଲେ ମୁନା ଭାଇ କାହିଁ ଯିବେ? ଓ, ଫଳ ଦୋକାନ ଦେଖେଇବେ ନା? ହଉ।
ଶ୍ରୀଧର ସାହୁ।
ଶ୍ରୀଧର ସାହୁ।
ଠିଆ ହେଇଛନ୍ତି ତ।
ଆଚ୍ଛା।
ତମେ ଲାଇନରେ ରୁହ, ମୁଁ ଲଗଉଛି ତାଙ୍କୁ। ଲାଇନରେ ରୁହ, ତମେ ଲାଇନରେ ରୁହ।
କ'ଣ ଚାଟ୍ ଖାଇବା ପୂର୍ବରୁ ଇଏ ଦିଆହେଉଛି ସ୍ପେଶାଲ ନା କ'ଣ? ନାଇଁ, ମୁଁ ପଛରେ ଖାଇବି ଆଉ ପିଲାମାନେ ଖାଆନ୍ତୁ। ପିଆଜ କାଟି କାଟି ପୁରା ଅଭ୍ୟାସ ହେଇଗଲାଣି ତମର ଆଉ, ନା କ'ଣ?
ତଥାପି ଏତେଟା ହେଇନି।
ଏକ୍ସପିରିଏନ୍ସ ଏତେ ହେଇନି ପିଆଜ କଟାକୁ?
ନା।
ଗୋଟେ ଗୋଟେ ଲୋକ ପୁରା ଧାଇଁ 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 କାଟୁଥିବେ।
ସିଏ ହଁ, ପୁରା ଖାଲି ଠକ୍ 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 ମାରିବେ। ମୋର ଖାଲି ଟିକେ ଜଷ୍ଟ ଏବେ ଆରମ୍ଭ ହେଲା ଆଉ।
ଆରମ୍ଭ ହେଲା।
ହଁ, ଏବେକାର ଦୋକାନ, ତଥାପି 10 ବର୍ଷ ହେଲାଣି।
10 ବର୍ଷ ହେଲାଣି। ଆଉ ସଂସାର ତ ଚାଲିଛି ଏଥିରେ ଆଉ, ସେଇଟା ଭଲ କଥା। ପ୍ରଭୁ ଭଲରେ ରଖନ୍ତୁ ଆପଣଙ୍କୁ।
ତାଙ୍କ ସାଙ୍ଗରେ ପଳାଅ।
ଭଲ କ୍ୱାଲିଟି ମେଣ୍ଟେନ୍ କଲେ ଲୋକ ସବୁବେଳେ ଆସିବେ।
ଆଜ୍ଞା, ମୋର ସେଇ ଜିନିଷଟା ଅଛି ଆଉ।
କହିନି, ଫଳ ଦୋକାନ ଦେଇଦେବ। ସେ ଜାଣିନାହାନ୍ତି କୋଉ ଦୋକାନ କହିଛନ୍ତି।
ପୁଣି ଖାଇବେ ନା ପାର୍ସଲ?
ନାଇଁ, ଖାଇବା ନା।
ଦିଦି, ଖାଇବେ?
ଶୁଣନ୍ତୁ, ଆଉ ଗୋଟେ ଦିଅ।
ଖାଇବେ ନା ନେଇଯିବେ ଆପଣ?
ଖାଇବି।
ଏଇଟା ଏ ମଲ୍ ପାଖରେ ଗୋଟେ ଛୋଟିଆ ଜାଗାରେ ଆପଣଙ୍କୁ ବୋଧେ ଦିଆଯାଇଛି ଦୋକାନ କରିବା ପାଇଁ ଆଉ, ନା କି?
ଆଜ୍ଞା।
ପୁଣି ଗୋଟେ
ଛିଡ଼ା ହେଲେ ସବୁବେଳେ।
ଛିଡ଼ା ହେଲେ ସବୁବେଳେ ମିଳିବ।
ହଁ, ଏଠି ଆସିଲେ ଖାଲି ଖାଉଥିବେ ସେମିତି।
ଖାଲି ଖାଉଥିବେ ସେମିତି।
ଖାଲି ଖାଉଥିବେ ସଇଲା ପର୍ଯ୍ୟନ୍ତ। ଗୋଟେ ଫୁଲ ହେଲା ସେ 30 ଟଙ୍କା।
ତାମାନେ ଚାଟ୍ ଖାଇବା ସହିତ ମାନେ ଆସିକିରି ପହଞ୍ଚିଲା ବେଳକୁ ଆପଣଙ୍କର ପାମ୍ପଡ଼ ଆରମ୍ଭ ହେଇଯିବ ନା କ'ଣ?
ଆଜ୍ଞା, ସେଇଟା ଆଜ୍ଞା, କାହିଁକିନା ଏଇ ଚଟପଟ ଜିନିଷଟା।
ଚଟପଟି ଜିନିଷଟା।
ଯାହା ହେଲେ ପାଟି ଟିକେ ନିଶ୍ଚୟ ଟିକେ ଛିଡ଼ା ହେଲା ମାନେ ଅଟୋମେଟିକ୍ ଟିକେ।
ଆଉ ସେଇ ନାଇଁ ଶ୍ରୀରାମ କହୁଛି ଚାଲ ଯିବା ପାମ୍ପୁଡ଼ି ଚାଟ୍ ଖାଇବା। ମୁଁ କହିଲି ହଉ ଯିବା ଆଉ। ଏଗୁଡ଼ା କ'ଣ ଦିଆହେଲା ପ୍ରଥମେ? ପାମ୍ପୁଡ଼ି?
ପାମ୍ପୁଡ଼ି।
ଆଚ୍ଛା।
ତାପରେ
ଏ ମଇଦା ତିଆରି ତ?
ଅନେଇଲ, ପାମ୍ପଡ଼ଟା ବହୁତ ଟେଷ୍ଟି।
ଭାରି ଟେଷ୍ଟି।
ପାମ୍ପୁଡ଼ି ସାଙ୍ଗେ ତାପରେ ଜଷ୍ଟ ଟିକେ ଖଟା।
ତାପରେ ଏଇଟା କ'ଣ ପଡ଼ିଲା ଭାଇନା? ଖଟା, ଆଚ୍ଛା, ସସ୍। ସେଥିରେ କ'ଣ ସବୁ ପଡ଼ିଛି? ତେନ୍ତୁଲି?
ତେନ୍ତୁଳି ପଡ଼ିଛି।
ଆଚ୍ଛା।
ଚିନି ପଡ଼ିଛି।
ଚିନି ପଡ଼ିଛି, ଆଚ୍ଛା।
କଞ୍ଚା ଲଙ୍କା, ଆମ୍ବ କଷିଆ।
କଞ୍ଚା।
କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା। ଆଉ ଇଏ ଖାଲି ଆଳୁ।
ଆଚ୍ଛା।
ଦେଶୀ ଗୁଣ୍ଡ ଜଷ୍ଟ।
ଆଳୁ ଆଉ କ'ଣ ତା ଦେହରେ?
ଦେଶୀ ଗୁଣ୍ଡ।
ଆଚ୍ଛା।
ଏ ଦେହରେ ସେଇ ମସଲା ପଡ଼ିକି ଇଏ ଘଣ୍ଟା ହେଇଛି।
ଏ ସିଝା ହେଇକିରି କଷା ହେଇଛି ନାଇଁ?
ସିଝା, ସିଝା।
କଷା ହେଇନି?
ହଁ, ସିଝା ହେଇକି ସବୁ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଗୁଣ୍ଡ ସବୁ ମସଲା ସବୁ ଫ୍ଲେଭର ପଡ଼ି ଘଣ୍ଟା ହେଇଛି।
ହୁଁ ହୁଁ ଆଚ୍ଛା।
ଏପରେ ସବୁ ମାନେ ଗୁଣ୍ଡ ମରା ହେଲା।
ଗୁଣ୍ଡ ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନା କ'ଣ ଅଲଗା ଅଲଗା ଗୁଣ୍ଡ?
ଫାଷ୍ଟ ବିଟ ଲୁଣ।
ବିଟ ଲୁଣ, ଆଚ୍ଛା।
ରାଗ କରିବ।
ତାପରେ ଏଇଟା ମିକ୍ସ।
ଭାଇ, ମୋର ଟିକେ ରାଗ କରିବ।
ଆଚ୍ଛା, ସେ ଭଉଣୀଙ୍କର ରାଗ ପୁରା କର, ପୁରା 5 6ଟା ଲଙ୍କା ତାଙ୍କର ପକେଇଦିଅ। ସେ ହସୁଛନ୍ତି। 5 6ଟା ଲଙ୍କା ପୁରା ଦେଇଦିଅ ତାଙ୍କୁ।
ଏଇଟା ଦଳା ହେଲେ ୟା ଦେହରୁ ସ୍ମେଲ୍ ହବ।
ଆଚ୍ଛା।
ସେଇଥିପାଇଁ ଟିକେ।
ଧଣିଆ ପତ୍ର ପିଆଜରେ ଦଳିଦେଲେ ବାସ୍ନା ଟିକେ ହବ।
ସିଏ ଗୋଟେ ଫ୍ଲେଭର ଆସିବ।
ଆଚ୍ଛା, ସିଏ ଗୋଟେ ଫ୍ଲେଭର ଆସିଯିବ।
ବାସ୍ନା ଦେଖନ୍ତୁ, ଯିବନି ବାସ୍ନାଟା।
ଆଚ୍ଛା।
ପିଆଜ ପରେ ପୁଣି ଆଉ ଟିକେ ସକ୍ସ।
ସେଇ ଖଟା 2 ଲେୟାର ଦିଆହେଲା। ଆଉ କ'ଣ?
ବେଶ।
ଆପଣଙ୍କ ଘରଟା କେଉଁଠି?
ଆଠଗଡ଼।
ଆଠଗଡ଼।
ପନ୍ତଲ।
ଆଚ୍ଛା, ଏପଟେ ରହୁଛନ୍ତି ବୋଧେ ନାଇଁ?
ଏ ହେଇଗଲାଣି 28 ବର୍ଷ ହେଲା।
28 ବର୍ଷ। ଇଏ ସେଉ ଆଉ ସେଟା ବୋଧେ ମକା ନା କ'ଣ?
ହଁ, ସେ ପରେ ବାଦାମ ପଡ଼ିଲା।
ବାଦାମ ପଡ଼ିଲା।
ଏଇଟା ଟିକେ ରଙ୍ଗୀନ ହେଇଥାନ୍ତା।
ରଙ୍ଗୀନ ହେଇଥାନ୍ତା। ନାଇଁ, ରଙ୍ଗୀନ କରନ୍ତୁ ନାହିଁ, ସେଇଟା ଦେହ ପାଇଁ ଖରାପ।
ନାଇଁ, ସେ ରଙ୍ଗୀନ ମାନେ ବିଟ୍ ଗାଜର ରଙ୍ଗୀନ।
ବିଟ୍ ଗାଜର ରଙ୍ଗୀନ, ଆଚ୍ଛା।
ସବୁ ଦେଖନ୍ତୁ ଦହି।
ଆଚ୍ଛା।
ତାପରେ ପୁଦିନା ଦରକାର।
ପୁଦିନା, ଆଚ୍ଛା।
ତାପରେ ଆଉ ଟିକେ ଜଷ୍ଟ ବିଟ ଲୁଣ।
ବିଟ ଲୁଣ।
ୟା ଉପରେ ଆଉ ଟିକେ ଜଷ୍ଟ।
3 ଲେୟାର ଦିଆହେଲା। ଆଉ ଜଷ୍ଟ ଖାଲି ଜଷ୍ଟ ଆପଣଙ୍କର ଖାଲି ଜଷ୍ଟ। ଶ୍ରୀରାମ ତାର ଗଳିକିରି ଅନେଇଛି, ମା ତାର ଦେଖୁଛି।
ଦେଖିବା ଖାଇଲା।
ଆସିଗଲା, ନିଅ। ପ୍ରଥମେ ଏଇଟା ଖାଇବା। ଏଇଟା ଆଗେ ଖାଇସାରି ଦେଇଛନ୍ତି ଭାଇନା, ମୋତେ ପଡ଼ିବ। ମୋର ଆଉ
ମୋର ମାଗିନାହାନ୍ତି।
ଇଏ ସାଙ୍ଗମାନେ ଚୌଦ୍ୱାରର ଚୁଡ଼ାଖିଆ ମାର୍କେଟ।
ସବୁ ଅଛି, ଦେଖ ଚାଲ। ଏଇଟା କ୍ୟାଣ୍ଟିନ୍ ଭଳିଆ ଗୋଟେ।
କ୍ୟାଣ୍ଟିନ୍?
ନାଇଁ, କ୍ୟାଣ୍ଟିନ୍ ନୁହଁ, କ୍ୟାଣ୍ଟିନ୍ ଭଳିଆ।
ଭେରାଇଟି ଫୁଲ ସବୁ ଭାଇ ରଖିଛ ଆଉ ନା କି? ଏ ଫୁଲ ସବୁ କ'ଣ ରେଟ୍? 225। ଘର ସଜେଇବା ପାଇଁ ଆଉ ଛୁଆଙ୍କର ବ୍ୟାଗ। ଯାହା ହଉ। ପୁଅ କେଉଁଥିରେ ପଢ଼ୁଛି ଆଜ୍ଞା? ସେ ଦେଖୁ ଦେଖୁ ମୋତେ ଚିହ୍ନିଦେଲା। ପୁଅ ଭଲ ପାଠ ପଢ଼ୁଛି ତ?
ହଁ, ଚାଲିଛି ତାର।
ସେ ଆସି ସନ୍ଧ୍ୟାବେଳେ ଏଇଠି ଦୋକାନରେ ବସୁଛି।
ସେ ଆଜି ମୁଁ ତାକୁ ଡାକିଛି, ଯୋଉଦିନ ଫ୍ରି ଅଛି ବାହାରେ ସାଙ୍ଗମାନଙ୍କ ଅପେକ୍ଷା ଏଠିକି ଆସିବ ଆଉ।
ସେଇଟା ଭଲ ନା, ଗୋଟେ ପିତାର କର୍ତ୍ତବ୍ୟ ଆପଣ କରୁଛନ୍ତି। ପାଠ ନହେଲେ ବି ଆପଣଙ୍କ ବ୍ୟବସାୟଟା ସିଏ ଭବିଷ୍ୟତରେ ହୁଏତ ତୁଲେଇ ପାରେ। ଆଉ ତ ଅନେକ ପାଠ ପଢ଼ୁଛନ୍ତି, ସମସ୍ତେ କ'ଣ ପାଠ ହେଉଛି? ହେଉନି। ତେଣୁ ଯାହାର ଯେଉଁ ଗୁଣ କଳା ଅଛି ସିଏ ସେଥିରେ ଶିଖିବା ହିଁ ଆବଶ୍ୟକ।
ସେ ବାହାରେ କାହିଁକି
ବାହାରେ ବୁଲିବା ଅପେକ୍ଷା ଆପଣଙ୍କର ଏଇ ଯେଉଁ ଚିନ୍ତାଧାରାଟା ଭଲ।
ବେଟର ହଉଛି ଏଠିକି ଆସିବା ଆଉ।
ହଁ, ସନ୍ଧ୍ୟାବେଳେ ଗଲା କେଉଁଠି ଖେଳା ଖେଳି କଲା, ସିଏ କ୍ରିକେଟ ଫିକେଟ, ସିଏ ଗୋଟେ ଏକ୍ସରସାଇଜ ହେଲା, ସିଏ ବି ଭଲ।
କରୋନା ପରେ ତ ସବୁ ବନ୍ଦ ବର୍ତ୍ତମାନ।
ଆଜ୍ଞା। ସନ୍ଧ୍ୟାବେଳେ ଏଇ ଚୁଡ଼ାଖିଆ ମାର୍କେଟରେ ବୁଲା ହେଉଛି। ଚାଟ୍ ତ ପିଲାମାନେ ଖାଇଲେ। ଇଟିଲି ପାଇଁ କ'ଣ କାଚ କିଣା ହେଉଛି ନା କ'ଣ ବା? ସିଏ ହବ କି ନାହିଁ ତାକୁ।
No problem.
ତ ସୋରିଷ ତେଲ ରେଟ୍ କ'ଣ ରହୁଛି?
320 ଟଙ୍କା।
300 ପୁରା ପିଓର?
ଆଜ୍ଞା, ଆପଣ ସୋରିଷ ଆଣିଲେ ବି ଆମେ ଏଇଠି ପେଡ଼େଇକି ଆପଣଙ୍କ ଆଖି ଆଗରେ
ଆଚ୍ଛା, ସୋରିଷ କେତେରେ ଗୋଟେ ଲିଟର ବାହାରୁଛି?
ବର୍ତ୍ତମାନ ସୋରିଷ ଭିନ୍ନ ଭିନ୍ନ ପ୍ରକାର ଅଛି।
ତଥାପି ଗୋଟେ average?
3.5 କେଜିରୁ 4 କେଜି ଭିତରେ।
3.5 କେଜି କିଣିଲେ କେତେ ପଡ଼ିବ?
3.5 କେଜି ଆସିଯିବ 360 ଟଙ୍କା।
କିଣା?
ଆଜ୍ଞା, ଅପଡାଉନ ରହୁଛି ସୋରିଷର ରେଟ୍, କିନ୍ତୁ 80 ଟଙ୍କା 85 ଟଙ୍କା ଭିତରେ।
ଆଚ୍ଛା, ନଡ଼ିଆ ତେଲ?
ନଡ଼ିଆ ତେଲ ଆମେ ରନ୍ଧା ନଡ଼ିଆ ତେଲ ରଖୁଛୁ ଏବଂ ଶୁଖିଲା ନଡ଼ିଆ ଲୋକମାନେ ବି ଆଣୁଛନ୍ତି, ଆମେ ପେଡ଼ିକି ଦେଇଦେଉଛୁ ତେଲ।
ସବୁ ପ୍ରକାର ଜିନିଷ ଆଉ ହଳଦୀ ଠାରୁ ଆରମ୍ଭ କରି ନଡ଼ିଆ ତେଲ, ସୋରିଷ ତେଲ,
ଲୁଣ, ଲୁଣ ମାନେ ସନ୍ଦର୍ଭ ଲୁଣ, ତେଲ, ଲୁଣ, ଚାଉଳ, ଗୁଡ଼, ହଳଦୀ।
ଏଇ ମେସିନଟା ଆଉ ନାଇଁ କି?
ଆଜ୍ଞା।
ଏଇଟାରେ କ'ଣ କ'ଣ, ଖାଲି ତେଲ ନା ଆଉ କ'ଣ ଆଧିରେ?
ଆ ଦେହରେ ତୈଳ ବୀଜ ଜାତୀୟ ସମସ୍ତ ମଞ୍ଜିକି ଆମେ ପେଡ଼ି ପାରିବୁ, ଯେମିତିକି ସୋରିଷ, ରାଶି, ଫେସି, ବାଦାମ।
ଆଚ୍ଛା, ଆଗରେ ଭାଇନା ଇଏ ସବୁ କ'ଣ ରହିଛି ଆପଣଙ୍କର?
ଏଇଟା ରହିଛି ଆମର ଖଣ୍ଡ ହଳଦୀର ଗୁଣ୍ଡ।
ଆଚ୍ଛା, ଏଇଟା?
ଏଇ ହେଉଛି ଆମର ଗୋଟେ କର୍ପୂର ଜୁଆଣି ପୁଦିନାର ଔଷଧଟିଏ ଏଇଟା।
ଔଷଧଟା କୋଉଥିପାଇଁ, ପେଟ ଫେଟ ନା କ'ଣ?
ଏ ଅଲ୍ ଇନ୍ ୱାନ୍ ଔଷଧ, ମାନେ ଯେମିତି ମୁଣ୍ଡ ବ୍ୟଥା, ନାକ ଜାମ, ଦାନ୍ତ ବିନ୍ଧା, ଗ୍ୟାଷ୍ଟ୍ରିକ୍, ଜ୍ୱର,
ଭାରି କଡ଼ା।
ମୁଣ୍ଡ ବ୍ୟଥା ସବୁ ପାଇଁ।
ଆଚ୍ଛା, ସିଏ କ'ଣ ଭାଇ ନା ଗୋଟେ ଧଳାଟା ଆଣିଲେଣି?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ହଉଛି ରକ୍ ସଲ୍ଟ ଇଂଲିଶରେ, ଓଡ଼ିଆର ନାଁ ହଉଛି ସୈନ୍ଧବ ଲବଣ। ଏଇଟା ହଉଛି ମାଟି ତଳର ଲୁଣ।
ମାଟି ତଳ ଲୁଣ। ଆକୁ ମାନେ କ'ଣ କରାଯାଏ?
ଏଇ ଲୁଣକୁ ଗୁଣ୍ଡ କରିକି ଆମେ ଲୁଣର ବ୍ୟବହାର ଯୋଉଠି ଯୋଉଠି କରୁଛେ, ଆମେ ସେଇଠି କରିପାରିବା। ଏଇ ଲୁଣ ଖାଇବା ଦ୍ୱାରା ଆମର ଆ ଦେହରେ 92 ପ୍ରକାରର ଖଣିଜ ତତ୍ତ୍ୱ ଅଛି, ଯାହାଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍, ବିପି, ଏମିତିକି ଏ ଖାଦ୍ୟ ହେଉଛି ପୃଥିବୀର ସବୁଠୁ ଶ୍ରେଷ୍ଠ ଖାଦ୍ୟ ଏଇ ଲୁଣ।
ଆଚ୍ଛା, ଏଇଟା କ'ଣ ଭାଇ, ଲଡ଼ୁ ନା କ'ଣ?
ଏଇଟା ହେଉଛି ନଡ଼ିଆର ଲଡ଼ୁ, ଆମ ହାତ ତିଆରି ନଡ଼ିଆ ଲଡ଼ୁ। ଗାଁରେ ଆମର ତିଆରି ହେଉଛି।
ଇଏ?
ଏଇଟା ହେଉଛି ଆମର ବଣ ରସୁଣର ତେଲ।
ଟିକେ ଗୋଟେ ବାହା କଲେ ଦେଖିବା। ବଣ ରସୁଣର ତେଲ ମାନେ ବଣ ରସୁଣ କ'ଣ? ରସୁଣ ତ ରସୁଣ।
ବଣରେ ହଉଥିବା ରସୁଣର ତେଲ।
ଆଚ୍ଛା, ସିଏ ଯୋଉ ଆମର ବଜାରରେ ବିକ୍ରି ହେଉଛି ତାଠାରୁ ଅଲଗା ନା କ'ଣ?
ବଜାରରେ ଦେଖନ୍ତୁ, ଇଏ ସବୁ ଆୟୁର୍ବେଦିକ ଜିନିଷ, ସ୍ୱଦେଶୀ ଆମର ଚିକିତ୍ସା ପଦ୍ଧତି। ଆଉ ଆ ଦ୍ୱାରା ଆପଣ ଟିକେ ସ୍ମେଲ୍ କଲେ ଆପଣଙ୍କ ନାକ ଯେତେ ଜାମ୍ ଥାଉ, ଥଣ୍ଡା ଥାଉ, ସାଙ୍ଗେ ସାଙ୍ଗେ ଆପଣଙ୍କର।
ଇଏ ପ୍ରାଇସ୍ କେତେ ରହିଛି?
ଏଇଟା ପ୍ରାଇସ୍ ଏଇଟା 50 ଟଙ୍କା।
ଆଚ୍ଛା, ଗୋଟେ ଦିଅନ୍ତୁ।
ଆଜ୍ଞା।
ଏଇଟା କ'ଣ?
ହାତ ତିଆରି, ଏଇଟା ଆମ ଗୋବରରୁ ତିଆରି କରୁଛୁ।
ଗୋବରରେ?
ଆପଣଙ୍କର ଦାନ୍ତର ଯେକୌଣସି ସମସ୍ୟା, ଗୋବର ପ୍ଲସ୍ 18 ପ୍ରକାର ଜଡ଼ିବୁଟି ବି ଦିଆଯାଇଛି। ନିମ ଗୁଣ୍ଡ ଦିଆଯାଇଛି, କର୍ପୂର ଅଛି, ପୋଦିନା ଅଛି। ଏମିତି 18 ପ୍ରକାର ଜିନିଷ। ଆଉ ଦାନ୍ତର ଯେକୌଣସି ପ୍ରୋବ୍ଲେମ ଏଇଟା ସଲ୍ଭ କରିବ, ଗ୍ୟାରେଣ୍ଟେଡ।
ମାନେ ବିନ୍ଧୁଥିଲେ ବି?
ସବୁ ସବୁ।
ଆଚ୍ଛା, ସେ ଭାଇନା ଆଉ କ'ଣ ଗୋଟେ ଜିନିଷ ଆଇଲେ।
ଆମେ ଯେହେତୁ ଗୋ ସୁରକ୍ଷା ଦିଗରେ କାମ କରୁଛୁ, ଦୋକାନ ବି ଗୋ ସୁରକ୍ଷାରେ ଡେଡିକେଟେଡ, ତ ଏଇଟା ହଉଛି ଗୋମୂତ୍ର। ଗୋମୂତ୍ର ଅର୍କ।
ଗୋମୂତ୍ରକୁ ଆମେ ପିଇପାରିବା?
ପିଇପାରିବା, ସର୍ବ ରୋଗ ହରକ ଏବଂ ଟିକେ ପିଇଲେ ଆପଣ ଆଉ ଟିକେ ପିଇବା ପାଇଁ ଇଚ୍ଛା କରିବେ।
ଦେଖାଯାଉ ସବୁ। ଟିକେ ଲେମନ ଟାଇପର ଟିକେ ଖଟା ଲାଗୁଛି, ବାସ୍ନାଟେ ବି ହଉଛି। ଆରେ, କ'ଣ ମିଶିଛି କ'ଣ?
ଏଥିରେ କିଛି ନାହିଁ, ଆମେ ଏଇଟା ପେଟେଣ୍ଟ ନେଇଛୁ। ଆ ଦେହରେ ଆମେ ଲେମନ ମିଶେଇଛୁ।
ମୁଁ କହୁଛି ଲେମନ।
ପୋଦିନା ମିଶେଇଛୁ। ଏମିତି ମିଶେଇକି ଏଠି ପାନୀୟ ଯୋଗୁ, କାରଣ ସମସ୍ତେ
ଗୋମୂତ୍ରଟା ପିଇ ପାରିବେ?
ହଁ।
ନାଇଁ, ସେ ଡାଇରେକ୍ଟ ପିଇ ପାରିବେନି, ତା ସହିତ
ଡାଇରେକ୍ଟ ପିଇପାରିବେ, ତେଣୁ ଏଇଟା ପାନୀୟ ଯୋଗ୍ୟ କରିବା ପାଇଁ ଆମେ
ଆଚ୍ଛା, ସେ ଔଷଧ ରୂପେ ବ୍ୟବହାର କରିପାରିବେ। ଆଉ ଏଇଟା କ'ଣ, ମିଶ୍ରି?
ଏଇଟା ହଉଛି ମିଶ୍ରି। ଆଉ ଏଇଟା ହଉଛି ଦେଖନ୍ତୁ ଆମର ସିଂହ ପାନିଆ।
ସିଂହ ପାନିଆ।
ଏଇଟା ସିଂହ ତିଆରି ପାନିଆ। ଆଉ ହଉଛି ଆଉ ଗୋଟେ ପାନିଆ ଆପଣଙ୍କୁ ଦେଖେଇବି। ଏଇଟା ହଉଛି ହିମ କାଠର ତିଆରି ପାନିଆ।
ନିମ କାଠରେ। ଏ ଭିତରଟା ପୁରା ଆପଣଙ୍କର ଛୋଟିଆ ଦୋକାନଟା ଆଉ।
ଆଜ୍ଞା, ଆମେ ଛୋଟ ପ୍ରୟାସଟେ ଆରମ୍ଭ।
ହଁ, ଯାହା ହଉ, ମାର୍କେଟରେ ଗୋଟେ ଇଏ ସୋରିଷ ତେଲ ସବୁ ବାସ୍ନା ବଢ଼ିଆ ହେଉଛି। ବାଦାମ ତେଲ, ସୋରିଷ, ନଡ଼ିଆ, ରାଶି, ଜଡ଼ା ସବୁ ପ୍ରକାର। ଆମର କେହି କେହି ରାଶି କୁହନ୍ତି, କେହି କେହି ଖସା କୁହନ୍ତି। ସେ ଗୋଟା ଜିନିଷ ନା ଅଲଗା ଜିନିଷ ଆପଣଙ୍କ ଭାଷାରେ?
ଦେଖନ୍ତୁ, ଖସା ତାକୁ ହିଁ ଲୋକମାନେ ବେଶୀ କହୁଛନ୍ତି। ଚୋପା, ରାଶିର ଚୋପାଟା ଛାଡ଼ି ଯାଇଛି। ଆମେ ତ ଚୋପା ଲଗା ହିଁ ବ୍ୟବହାର କରୁଛୁ, କାରଣ ଚୋପାରେ ହିଁ ଫାଇବର ଅଛି, ଔଷଧୀୟ ଗୁଣ ଅଛି।
ବଜାର ବୁଲା ହେଉଛି, ଏ ଦୋକାନଟା ବି ନଜରରେ ଆସିଲା। ମୁଁ କହିଲି କ'ଣ ଗୋଟେ ବାସ୍ନା ହେଉଛି, ଚାଲ ଶ୍ରୀରାମ ଯିବା। ଆଉ ଦେଖିଲା ବେଳୁ ଆପଣଙ୍କର ଇଏ ସ୍ୱଦେଶୀ ଜିନିଷ ଗୁଡ଼ା ସବୁ ପେଡ଼ାପେଡ଼ି ହେଇ ହେଉଛି। ଆଉ ଏବେ ଯିବା। ରାତି ପାଇ ସକାଳ ହେଇଗଲା ସାଙ୍ଗମାନେ, ଏବେ ଘରକୁ ଯାତ୍ରା। ଗୋଟେ ରାତ୍ରି ରହଣି ହେଲା। ପୁଣି ଦେଖିବା ଦୁର୍ଗା ପୂଜା ବେଳକୁ କଟକ ଆସିବା। ଦୁର୍ଗା ପୂଜା ଯଦି ମାଆଙ୍କର ବରାଦ ଥାଏ, ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କରିବା, ବୁଲାବୁଲି କରିବା। ଏବେ ଯିବା। ପାଗ ବଢ଼ିଆ ହେଇଛି, ଖରା ହେଇଗଲାଣି।
ଧନ ଲିଟିଲକି ନେଇକିନା ଆସିବ।
ହଁ, ଦେଖିବା।
ମାମାକୁ ନେଇ ଆସିବ।
ହଉ। ବାଗା ଛକର ସୁନ୍ଦର 6 ଟଙ୍କା ଲେଖାଏ ନା କି? ଜିଲାପି କିଣା ହେଲା, ଚାଲୁ ଏବେ ଘରକୁ। ଚାନ୍ଦଳ ହାଟ ଲାଗିଛି, ପନିପରିବା ହାଟ ରାସ୍ତା କଡ଼ରେ। ସେ ଭିତରେ ନା ଭାଇ, କ'ଣ ପରିବା କିଣିଲ?
ପରିବା ନୁହଁ, ମୁଁ ଯାଇଥିଲି ଜୋର ଜୋତିଆ ନେଇକି।
ଆଚ୍ଛା।
ହଁ, ଏଇଟା କ'ଣ ଦେଖାଯାଉଛି ମୋବାଇଲ ଇଏ ହେଇଛି ନା।
ହଁ, ଚାଲ ଘରକୁ ଚାଲ। ବା କେତେ ବର୍ଷା ହେଉଛି?
ଜୋର।
ଜୋର। ଛାଡ଼ିବ କେତେବେଳେ କ'ଣ?
ଛାଡ଼ିବ 9ଟା।
9ଟା ବେଳେ ଛାଡ଼ିବ।
6 ମଣିଟାରେ ମରିଲା ସାପ ଆଗରେ। 1, 2, 3, 4, 5। ମୋର ବି ସାପ ଗାଇନା ଯୋଉ ଦଉଥିଲା ଦେଇଛି ତ ସାପ ଗାଇଛି।
ଆମେ ଭୁଲ ଚଲେଇଦେଲେ ଆଳୁ ଯିବ। ହଁ, ଆମେ ଭୁଲ ଚଲେଇଦେଲେ। 5 1 2 3, 1 2 1 2 3। ପୁଟୁ ପାଇଲା ମୋର ସିଧା ଏଇଠି ରହିଲା। ମୋ ପୁଟୁ ପାଇଲା। ଆଉ ଗୋଟେ ପୁଟୁ 4, ପୁଟୁ ପୁଟୁ 1 2 3 4 ଉଠିଲା। 4 1 2 3। ମୋ 3
ଧନ ସେଠିରେ ଉଠିଗଲା ନା କ'ଣ?
ହଁ, ମୋ ସେଠି ଆମ 3 ପଡ଼ିଲେ ତମେ ତ ଖାଇଦବ। ହଁ, 2 ପଡ଼ିଲା।
ହଁ, ଲିଟିଲ୍ 2 ପକା।
2 2 2 2 2 2।
ପୁଟୁ ପୁଟୁ ପୁଟ ଏ 5, ପୁଟୁ 5।
ପୁଟୁ ପୁଟୁ 1 2 3।
45 ଘରୁ ରଖ। 4 5 45।
4 5 4।
ଏଇ ଘରେ ରଖ। ହୁଁ।
ଏ ମୁଁ ବଞ୍ଚି 1 2। ପୁଟୁ ପକେଇବନି, ତାକୁ ଖାଇବ ଯେ। ମୁଁ କହିବି ପୁଟୁ ପା, ପୁଟୁ ପା।
ଲିଟିଲ୍ ତୁ
ପୁଟୁ ପା, ପୁଟୁ ପା କହିଥିଲି। କହିଲୁ।
ହଁ, 4 ପକା।
4 ପକା ସାଜି ଆଉଥିଲି।
ଲିଟିଲ୍ 4 ପକା। ଆଡ଼କୁ ଏ ହେଇ ଦେଖ। 2।
1 2।
4 ଏଇଠୁ ଉଠିବ, ପକା।
ପୁଟୁ।
ପୁଟୁ ପଡ଼ିଲା। 2 ଫୁଟ, 2 ଫୁଟ 5, 7ଟା ଘରେ ଚଲା।
7।
ଏଇଠି କ'ଣ? 46। ହଁ, ଆଉ ଗୋଟେ 2 ଫୁଟ 5। ହଁ।
5।
1।
1 2।
1 2 3 4 5। ସାପ ଖାଇଲା।
ସାପ ଖାଇଲା।
52 ଘରେ ସାପ ଖାଇଲା। 5 ସେଇଠି ସେଇଠି ସେଇଠି।
ସେଇଠି।
ହେଇ ଦେଖ, ପୁଟୁ 2 ଫୁଟ, 1 2 3 4 5, ସାପ ଖାଇଲା। ଏଇଠିକି ଆଣ 11। ଧନର ପୁଟୁ ପଡ଼ିଲେ ସାପ ଖାଇବ। ଯୋଉ ଖାଇଛି ପୁଟୁ ପଡ଼ିଛି। ଯା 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 ଯା। ଆଉ ଥରେ ପକଉନୁ, ପୁଟୁ ପଡ଼ିଲା ପୁଣି ଆଉ ଥରେ ପକା ଧନ। ହୁଁ, ପକା। 3 ଫୁଟ ପଡ଼ିଲେ ତୋର ପଡ଼ିଯିବ। 3 ଚଲା। ହଁ। 3 ଆଡ଼େ ଏଇ ସାପ ଏଠି 1 2 3 ସେଠିରେ ଉଠୁ। 25 ଉଠି ଉଠି ଯା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।